Hello, my dear students. Welcome back to all of you, our Home Education Academic channel. ଆଚ୍ଛା, ତ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ ତ୍ରିକୋଣମିତିର କିଛି ଫର୍ମୁଲା ବିଷୟରେ। ଆଉ କୋଉ ଫର୍ମୁଲା ବିଷୟରେ ଆମେ ଜାଣିଥିଲେ ନା sin theta, cos theta, tan theta, cot theta, sec theta and last one is cosec theta। ଏମାନଙ୍କର ବର୍ଗାନୁସୂତ୍ର ବି ଜାଣିଥିଲେ, ତା ସହିତ ଡିଭାଇଡ ଫର୍ମୁଲା ମାନେ ଭାଗକ୍ଷୟ ଫର୍ମୁଲା ବି ଜାଣିଥିଲେ। ତ ଆଜି ପିଲେ, ଆଜି ଆମେ ଷ୍ଟାର୍ଟ କରିବା ତ୍ରିକୋଣମିତିକ କିଛି ଭ୍ୟାଲ୍ୟୁ ହେଲା। ତ ଆଜିର ପିଲା ଆମେ ଷ୍ଟାର୍ଟ କରିବା values of trigonometry in different quadrant, in different quadrant ନା ବୋଲେ ଡିଫରେଣ୍ଟ ଅକ୍ଷରେ ହେଲା ଆମେ ତ୍ରିକୋଣମିତିର ଭ୍ୟାଲ୍ୟୁ କେତେ ଆଜି ଜାଣିବା। ଠିକ ଅଛି। ଆଚ୍ଛା, କି ଭ୍ୟାଲ୍ୟୁ ପିଲେ ଦେଖ ନା, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ଅନୁପାତ ହେଲା। ଏ ବିଷୟରେ ପିଲେ ଆଜି ଆମେ ଜାଣିବା। ତ ତାହା ପୂର୍ବରୁ ମୁଁ କହୁଛି, ତମେ କୋଅର୍ଡିନେଟିଂ ଜିଓମେଟ୍ରି ଜାଣିଛ ନା, ସ୍ଥାନାଙ୍କ ଜ୍ୟାମିତି? ତ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ କଣ ହୁଏ ନା ଦେଖ, ଦୁଇଟି ଅକ୍ଷ ରହିଥାଏ ହେଲା, ଗୋଟେ x Axis ଆଉ ଗୋଟେ ପିଲା ରହୁଛି ତମର y Axis ହେଲା। ଗୋଟେ ପିଲା ଆମେ କହୁଛନ୍ତି କଣ x Axis, ଆଉ ଗୋଟେ ଆମେ କଣ କହୁଛନ୍ତି ଦେଖ, ଇଏ ଯୋଉ ଶୋଇକି ପଡି ରହିନି, ଆକୁ କହିବା ଆମେ x Axis, ଆକୁ କହିବା x dash, ଏଇଟାକୁ କହିବା ଆମେ y Axis, ଆକୁ କହିବା ଆମେ କଣ y dash ହେଲା। ଯଦି ପିଲେ ଆମେ ଆକୁ ଦେଖିବା, ଏଇ ଯୋଉ ଶୋଇକି ପଡି ରହିଛି ଆକୁ ଆମେ କହିପାରିବା ହରିଜଣ୍ଟାଲ ଲାଇନ, ହରିଜଣ୍ଟାଲ ଲାଇନ ହେଲା। ଆକୁ ପିଲା ଆମେ କହିପାରିବା ଲଙ୍ଗିଚୁଡିନାଲ ଲାଇନ, ଲଙ୍ଗିଚୁଡିନାଲ ଲାଇନ। ଓକେ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆକୁ ଆମେ କଣ କହିବା ହରିଜଣ୍ଟାଲ, ଆକୁ ଆମେ କଣ କହିପାରିବା ଲଙ୍ଗିଚୁଡିନାଲ। ଠିକ ଅଛି। ଆଚ୍ଛା, ଏପଟେ ଯାହା ସବୁ ରହିଛି ସବୁ କଣ ହବ ପ୍ଲସ, ଏପଟେ ଯେହେତୁ ଆନା କଣ x dash, ତ ଏପଟେ ଯାହା ସବୁ କଣ ହବ ମାଇନସ, ଉପରକୁ ଯାହା ସବୁ ରହିବ କଣ ପ୍ଲସ, ଆଉ ତଳେ ଯାହା ସବୁ ରହିବ କଣ ମାଇନସ ହେଲା। ଠିକ, ଏତିକି ତ ବୁଝିପାରିଲ ନା ନାଇଁ? ଆଚ୍ଛା, ଏବେ କଣ ଦେଖିବା ଦେଖ, ଏପଟେ ଯାହା ସବୁ ଆମେ ଲେଖିବା ଡଟ୍ ଅଛି, ଏପଟେ ସବୁ କଣ ରହିବ ପିଲେ ପ୍ଲସ, ଏପଟେ ଯାହା ସବୁ ରହିବ ପିଲେ କଣ ରହିବ ମାଇନସ, ତଳେ ରହିବ ଯାହା ସବୁ ପିଲେ କଣ ମାଇନସ, ଉପରେ ଯାହା ରହିବ ଯାହା ସବୁ କଣ ପିଲେ ପ୍ଲସ। ଠିକ ଅଛି। ଆଚ୍ଛା, ଏବେ ଦେଖ, ଏଇ ଯୋଉ ଦିଟା x Axis ଆଉ y Axis ଗୋଟେ ବିନ୍ଦୁରେ ଜଏଣ୍ଟ କରୁଛ ନା ନାଇଁ ଦେଖିଲ ପିଲେ, ନା 10ଟା ବିନ୍ଦୁରେ ଜଏଣ୍ଟ କରୁଛନ୍ତି? ଗୋଟେ ବିନ୍ଦୁରେ ଜଏଣ୍ଟ କରୁଛନ୍ତି ତ? ଆରେ ହଁ ନା ନାହିଁ? ଆଚ୍ଛା, ୟେସ୍ ସାର୍। ତ ଦେଖ, ତାକୁ ଆମେ ପିଲେ ନାଁ ଦେଇଦେବା 0 ହେଲା। ବୁଝିପାରିଲ ଏଥର? ତ 0 0 ନା ଦେବା। 0 ମାନେ x Axis ରେ ଦେଖ, x Axis ରେ 0 ହବ, y Axis ରେ ମଧ୍ୟ 0 ହବ। ଏତିକି ବୁଝିପାରିଲ ତ? ଆଚ୍ଛା, ଏବେ ଦେଖ, ତମେ କେବେ ଘଣ୍ଟା ଦେଖିଛ? ଆରେ ଘଣ୍ଟା ଲାଗିବନି, ଘଣ୍ଟା ଦେଖିଛ ନା ନାଇଁ? ଯୋଉ ସମୟ ଟାଇମ ହେଲା ଯୋଉ ଦେଖିବ, ଦେଖ ମୋର ଏଇଠି। ଆଚ୍ଛା, ଯେତେବେଳେ ଏଇ ମୁଭମେଣ୍ଟ ପିଲେ ହୁଏ ତ ଏପଟେ ଏଇଭଳି ମୁଭମେଣ୍ଟ ହୁଏ ନା ଏମିତି ମୁଭମେଣ୍ଟ ହୁଏ, କେମିତି ହୁଏ କହିଲ ମତେ ଟିକେ? ଏମିତି ମୁଭମେଣ୍ଟ ହୁଏ ନା? ଆଚ୍ଛା, ତ ଦେଖ, ଯଦି ଘଣ୍ଟା ଯୋଉଭଳିଆ ଭାବେ ଯୋଉ ବୁଲୁଛି ସେଭଳିଆ ଭାବେ ଯଦି ବୁଲିବ, ଆଉ ଆକୁ ଆମେ କହୁଛନ୍ତି କ୍ଲକୱାଇଜ। କ୍ଲକୱାଇଜ ମାନେ ଘଣ୍ଟା ଭଳିଆ ସେ ପିଲେ ବୁଲିବ। ଘଣ୍ଟା କେମିତି ବୁଲୁଛି? ଏମିତି ବୁଲୁଛି ନା ନାଇଁ? ତ ଏଇଭଳିଆ ଭାବେ ମୁଭମେଣ୍ଟ କରିବାକୁ ଆମେ କଣ କହୁଛନ୍ତି? କ୍ଲକୱାଇଜ। ଆଉ ଯଦି ଓଲଟା ବୁଲିବ, ଓଲଟା ହେଲେ କଣ ହବ? ଆଣ୍ଟି କ୍ଲକୱାଇଜ ହେଲା। ଏମିତି ଭାବିବ ସାର୍ ଆଣ୍ଟି ଘରେ ଗୋଟେ ଘଣ୍ଟା ଅଛି, ତା ନା ଆଣ୍ଟି କ୍ଲକୱାଇଜ, ସେମିତି ନୁହେଁ ହେଲା। ତ ତାକୁ ଆମେ କଣ କହିବା? ଓଲଟା। ଯଦି ଓଲଟା ବୁଲିବ ତାକୁ ଆମେ କଣ କହିବା? ଦେଖ, ଯଦି ମୋ ଘଣ୍ଟାଟା ମନେକର ଏଇଭଳିଆ ଯଦି ମୁଭମେଣ୍ଟ କରିବ, ତାକୁ ଆମେ କହୁଛନ୍ତି ପିଲେ ଆଣ୍ଟି କ୍ଲକୱାଇଜ ହେଲା, ଆଣ୍ଟି କ୍ଲକୱାଇଜ। ତାକୁ ଆମେ କହିଲେ କଣ? କ୍ଲକୱାଇଜ। କ୍ଲକୱାଇଜ ମାନେ ଘଣ୍ଟା ଯୋଉଠି ବୁଲୁଛି ସେମିତି ବୁଲିବ। ଦେଖ, ଯଦି ଇଏ କ୍ଲକୱାଇଜ ଆଣ୍ଟି କ୍ଲକୱାଇଜ ଯଦି ପିଲେ ମୁଭମେଣ୍ଟ କରିବ ତାହେଲେ ଇଏ ହବ ପ୍ଲସ ହେଲା। ଯଦି ଇଏ ପିଲେ କ୍ଲକୱାଇଜ ପିଲେ ମୁଭମେଣ୍ଟ କରିବ ତାହେଲେ ଇଏ କଣ ହବ? ମାଇନସ। ସେଥିପାଇଁ ଦେଖ ପିଲେ, କ୍ଲକୱାଇଜ ମୁଭମେଣ୍ଟ କଲା ନା, ତ ଏଗୁଡା କଣ ହେଇଯିବ ପିଲେ ନା ମାଇନସ ହେଲା। ଏ ଆକ୍ସିସ ଟା ହବ ମାଇନସ ଆଉ ଏ ଆକ୍ସିସ ଟା ହବ ପ୍ଲସ, ଏ ଦିଟା ହବ ପ୍ଲସ ଆଉ ଏ ଦିଟା ହବ ପିଲେ ମାଇନସ। ଏତିକି ବୁଝିଲ? ଆଚ୍ଛା, ଏବେ ଦେଖିବା ତ୍ରିକୋଣମିତିକ ଫର୍ମୁଲା ଆଉ କିଛି ଏଇଠି ୟୁଜ କରିବା। ତ ଦେଖ ତାହେଲେ କଣ ଏଠି ପିଲେ କେତେଟା ଅକ୍ଷ ଅଛି ଦେଖିଲ, କେତେଟା ଘର ଅଛି? 1 1 2 3 4, କେତେଟା ଘର ଅଛି? ଚାରିଟା। ଏ ପ୍ରତ୍ୟେକ ଘର ପିଲା ଆମେ କହୁଛନ୍ତି କ୍ୱାଡ୍ରାଣ୍ଟ ହେଲା, କ୍ୱାଡ୍ରାଣ୍ଟ କହୁଛନ୍ତି। ତାକୁ ଦଶ କରିବା Q1, ଆକୁ ଦର୍ଶେଇବା ଇଏ ସେକେଣ୍ଡ କ୍ୱାଡ୍ରାଣ୍ଟ Q2, ଇଏ ହେଲା ଥାର୍ଡ କ୍ୱାଡ୍ରାଣ୍ଟ Q3, ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ Q4। କେତେଟା ଘର ଅଛି? ଚାରିଟା ନା? 1, 2, 3, 4, ଚାରିଟା କ୍ୱାଡ୍ରାଣ୍ଟ ହେଲା। ଦେଖ, ପ୍ରଥମ କ୍ୱାଡ୍ରାଣ୍ଟରେ ପିଲେ ଯାହା ରହିବ, ତ ଦେଖ ଏକାନଟା ପ୍ଲସ୍ ଆଉ ଉପରଟା ବି ପ୍ଲସ୍, ମାନେ x Axis plus ଆଉ y Axis ବି ପ୍ଲସ୍, ତ ଆମେ ଲେଖିପାରିବା ପିଲେ ପ୍ଲସ୍ ପ୍ଲସ୍ ହେଲା। ଆଚ୍ଛା, ଦ୍ୱିତୀୟ କ୍ୱାଡ୍ରାଣ୍ଟରେ ପିଲେ ଦେଖ, ଉପରଟା ଏପଟଟା କଣ ଦେଖିଲ? ପ୍ରଥମେ x Axis minus ନା ନାହିଁ? ଏପଟଟା କଣ ପ୍ଲସ୍, ତ ଇଏ ମାଇନସ୍, ଇଏ ହେଲା ପ୍ଲସ୍। ଦେଖ, ଥାର୍ଡ କ୍ୱାଡ୍ରାଣ୍ଟ ପିଲେ ଦେଖ ଟିକେ ଭଲ ଭାବରେ, ଏପଟଟା କଣ ମାଇନସ୍ ଆଉ ଏପଟଟା ବି କଣ ତଳଟା ମାଇନସ୍। ଫୋର୍ଥ କ୍ୱାଡ୍ରାଣ୍ଟ ପିଲେ ଦେଖିଲ, ଏପଟଟା କଣ ଅଛି? x Axis plus ଆଉ ତଳଟା କଣ ଅଛି? ମାଇନସ୍। ତ ଲେଖିପାରିବା ଆମେ ପ୍ଲସ୍ ଆଉ ମାଇନସ୍। ଠିକ ଅଛି। ଆଚ୍ଛା, ଏବେ ଦେଖ, ଯଦି ଆମେ ତ୍ରିକୋଣମିତି ଫର୍ମୁଲାକୁ ଯଦି ମନେ ରଖିବାକୁ ପଡିବ, ତାହେଲେ ଆମେ ଜଣକୁ ମନେ ରଖିବାକୁ ପଡିବ। କଣ ଦେଖ, ଗୋଟେ ରୁଲ ଅଛି ପିଲେ, ASTC ହେଲା। ଗୋଟେ ରୁଲ ଅଛି ASTC। A for all, S ରେ ପିଲେ ସାଇନ୍, ସାଇନ୍ ରୋଲଟା କି ହବ? କୋସେକ୍ ହେଲା। ସାଇନ୍ ଆଉ କୋସେକ୍। ଏ କ୍ୱାଡ୍ରାଣ୍ଟ ପିଲେ ରହିବ ସାଇନ୍ ଆଉ କୋସେକ୍। ଏ କ୍ୱାଡ୍ରାଣ୍ଟ ଦେଖ ପିଲେ, ଟି ଅଛି ନା? ଆଚ୍ଛା, ଆମେ ରୁଲ କୁ କହୁଛନ୍ତି କଣ? A S T ଆଉ C। ଏଠି T ଅଛି ନା ପିଲେ? T ଫର ଏଠି tan, tan ରୋଲଟା ପିଲେ କଣ ଏଠି? Cot। ଦେଖ, ଏଠି C ଅଛି, ତ C ଫର ପିଲେ ହେଇପାରିବ ଏଠି cos, ଆଉ cos ରୋଲଟା କଣ? Sec ହେଲା। ଆଚ୍ଛା, ଏବେ ଦେଖ ସାର୍, ଆମେ ଏଇ ଫର୍ମୁଲା କିନେ ମନେ ରଖିବୁ? ତ କିଛି ପିଲେ ନାହିଁ, ଆପଣ ନର୍ମାଲି ମନେ ରଖ। Add sugar to coffee. କେବେ କଫି ପିଇଛ ନା ନାଇଁ? କଫିରେ କଣ କରିବ? ସୁଗର ଆଡ କରିଦବ। ଦେଖ, ଏ ରେ ଆଡ ସୁଗର ଟୁ କଫି ହେଲା। ତ ସୁଗର କଫିରେ ଆଡ କରିବ, ଏଇ ଟାଇପର ପିଲେ ମନେ ମନେ ରଖିବ। ଆଚ୍ଛା, ତ ଦେଖ ତାହେଲେ ସାର୍ କଣ ଲେଖିଦେଲେ ଆପଣ? ଏଠି ଅଲ୍ ଲେଖିଦେଲେ, ଏଠି ସାଇନ୍ କୋସେକ୍ ଲେଖିଦେଲେ, ଏଠି tan cot ଲେଖିଦେଲେ, ଏଠି cos sec ଲେଖିଦେଲେ, ମାନେ କଣ ଏଇ ଯାକ ଆପଣ କଣ ମନ ଇଚ୍ଛା ଲେଖିଦେବେ ନା କଣ? ତା ମାନେ କଣ ଆମକୁ ଟିକେ କହୁନାହାନ୍ତି? ଆଚ୍ଛା, ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଖ, ଏଠି ପିଲେ କଣ ରହିଛି? ଅଲ୍ ନା? ଅଲ୍ ମାନେ ପିଲେ କଣ? ଏଠି ସବୁ ଯାକ ପଜିଟିଭ। ସବୁ ଯାକ ମାନେ କଣ? ତ୍ରିକୋଣମିତିକ 6ଟି ଅନୁପାତ, sin, cos, tan, cot, sec, cosec, ଏ ସବୁ ଯାକ ପିଲେ ପଜିଟିଭ। ଏଇଠି ଦେଖ ପିଲେ, କଣ କଣ ଲେଖା ଦେଖିଲ? sin ଆଉ cosec। ତାହେଲେ ଏ କ୍ୱାଡ୍ରାଣ୍ଟରେ କି କି ପଜିଟିଭ ହବ? sin ଆଉ cosec। ଏ କ୍ୱାଡ୍ରାଣ୍ଟରେ ଦେଖିଲ କଣ ଲେଖା ହେଇଛି ନା tan ଆଉ cot। ତାହେଲେ ଏ କ୍ୱାଡ୍ରାଣ୍ଟରେ କି ପଜିଟିଭ ହବ ପିଲେ? Tan ଆଉ cot। ଏ କ୍ୱାଡ୍ରାଣ୍ଟ ଦେଖିଲ ପିଲେ, କଣ ଲେଖା ହେଇଛି? Cos ଆଉ sec। ତାହେଲେ କିଏ ପଜିଟିଭ ହବ? Cos ଆଉ sec। ବୁଝିପାରିଲ ଏଥର? ଏଇଠି ସବୁ ଯାକ ପଜିଟିଭ। ସବୁ ଯାକ ମାନେ କଣ? ତ୍ରିକୋଣମିତି ଯେତିକି ସବୁ ଫର୍ମୁଲା ଅଛି, sin, cos, tan, cot, sec, cosec, ଏଠି ପିଲେ ସବୁ ଯାକ କଣ ହବ? ପଜିଟିଭ। ଏଇଠି ତମର କଣ ପଜିଟିଭ ହବ ନା sin, cosec positive, ଆଉ ସବୁ ନେଗେଟିଭ। ଏଇଠି କଣ? Tan, cot positive, ଆଉ ସବୁ ନେଗେଟିଭ ହେଲା। ଏଇଠି କଣ? Cos, sec positive, ଆଉ ସବୁ ନେଗେଟିଭ। ଏତିକି ବୁଝିପାରିଲ? ଆଚ୍ଛା, ଦେଖ, କେବେ ତମେ ପିଲେ ଡିଗ୍ରୀ ମାପିଛ? ଡିଗ୍ରୀ ପିଲା ହେଲେ କେବେ ରାଉଣ୍ଡର ପ୍ରଟ୍ରାକ୍ଟର ନେଇକି ଡିଗ୍ରୀ ମାପିଥିବ, ରାଉଣ୍ଡର ବି ମାପିଥିବ। ତ ଏଇଠି ଦେଖ ପିଲେ, ଏଇଟା କେତେ ଡିଗ୍ରୀ ଅକ୍ଷଟା କହିଲ? ଏଇ ଦେଖିଲ, ଇଏ ଶୋଇକିରି ଏମିତି ଅଛି, ଏମିତି ଶୋଇକିରି ଅଛି ନା ନାଇଁ? ତ ଇଏ କେତେ ଡିଗ୍ରୀ ଅକ୍ଷ? ଇଏ ହେଲା 0 ହେଲା। ତ ଟିକେ ଲିଭେଇବା। ଦେଖ ପିଲେ, ତ ଇଏ କେତେ ଡିଗ୍ରୀ ଅକ୍ଷ ପିଲେ ଦେଖିଲ ଟିକେ, ଇଏ ହେଲା 0 ହେଲା। ଇଏ 0, 0 ପରେ ଦେଖିଲ ଏଟା 90 ଡିଗ୍ରୀ ନା? ଦେଖ, ଏଟା 90 ଡିଗ୍ରୀ ନା ନାଇଁ? ତ ଇଏ ହବ 90, 90 ଡିଗ୍ରୀ। ଆଚ୍ଛା, ଇଏ କେତେ ଡିଗ୍ରୀ ପିଲା ହବ? ଇଏ ବି ଶୋଇକିରି ଅଛି, ତ ଇଏ ହବ 180 ଡିଗ୍ରୀ। ଆରେ 0, 0 90 ମିଶିଲେ 90, 90 90 ମିଶିଲେ 180। ଇଏ କେତେ ଡିଗ୍ରୀ ହବ? 180 90 ମିଶେଇ ଦିଅ, କେତେ ହବ? 270। ପୁଣି ଇଏ କେତେ ହବ? 270 90 ମିଶିଲେ 360 ହେଲା। ଏମିତି ବଢି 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 ଯିବ, ବୁଝିପାରିଲ? ଆଚ୍ଛା, ଦେଖିଲ ନା, ଏ ଯୋଉ x Axis ଅଛି, ଇଏ ହେଲା ଏପଟ 0 ଡିଗ୍ରୀ, ଇଏ ଉପରକୁ ଗଲା ଯୋଉ y Axis ରହିଲା, ଇଏ ହେଲା 90 ଡିଗ୍ରୀ। ପୁଣି ଇଏ ଆସିଲା ଯୋଉ x Axis ରେ ପଳେଇ ଆସିଲା, ହେଲା 180 ଡିଗ୍ରୀ। ପୁଣି ଇଏ ଆସିଲା 90 ମିଶିକି ଇଏ ଯୋଉ ତଳଟା ରହିଲା 270 ଡିଗ୍ରୀ। ପୁଣି ଇଏ ଆସିଲା ତମର କେତେ? 360 ଡିଗ୍ରୀ। ଓକେ। ଆଚ୍ଛା, ଏବେ ଦେଖ ପିଲେ, ତମେ କେବେ କେବେ ଫିଲ୍ମ ଦେଖିଛ? ଆରେ ଫିଲ୍ମ ଦେଖିଛ ନା ନାଇଁ? ଆଚ୍ଛା, କୋଉ ଫିଲ୍ମ ଦେଖିଛ କହିଲ? ହୁଏତ ପୁଷ୍ପରାଜ ଝୁକେଗା ନାହିଁ ଦେଖିଛ ନା ନାଇଁ? ଆଚ୍ଛା, ତ ସିଏ ଏକାକୀ ଠିଆ ହେଇକି ସବୁ କିଛି ଲଢୁଛି, ହଁ ନା ନାଇଁ? ତା ମାନେ ତମେ କଣ ଜାଣିପାରିଲ ପିଲେ? ଆଚ୍ଛା, କେବେ ଗପ ଶୁଣିଥିବ ଠେକୁଆ ଆଉ କଇଁଚ ହେଲା। ତ କଇଁଚ ମଧ୍ୟ କଣ ଧୀରେ ଧୀରେ ଯାଇ ଯାଇ ବି ପରିଶ୍ରମ ଅନବରତ କରି ଜିତି ପାରିଲା। ସେଇଭଳି ଭାବେ ପିଲେ, ଯିଏ ପ୍ରକୃତରେ ଠିଆ ହେଇକି ପରିଶ୍ରମ କରେ, ସିଏ ହିଁ ଦୁନିଆକୁ ପରିବର୍ତ୍ତନ କରିପାରେ। ତ ଯଦି ଆମେ ସେମିତି ଦେଖିବା, ତାହେଲେ ଏଠି ଠିଆ ହେଇକି କିଏ ଅଛି ଦେଖିଲ କି? ଆରେ ଏଟା ଠିଆ ହେଇକି ଅଛି ନା ନାଇଁ? ଇଏ ବି ଠିଆ ହେଇକି ଅଛି ନା ନାଇଁ? ତା ମାନେ 90 ଡିଗ୍ରୀ କ୍ଷେତ୍ରରେ ମନେ ରଖିଥାଅ, ଏ ଯୋଉ 90 ଡିଗ୍ରୀ ଅଛି, ଏ 90 ଡିଗ୍ରୀ କ୍ଷେତ୍ରରେ ପିଲେ ପରିବର୍ତ୍ତନ ହେଇକି sin 90 minus theta ହେଲା। ତ 90 ଡିଗ୍ରୀ ଯୋଉଠି ପିଲେ ଆସିଲା, ସେଇଠି ଦେଖ ପିଲେ କଣ ହବ ନା 90 ଡିଗ୍ରୀ ପିଲେ କ୍ଷେତ୍ରରେ ପରିବର୍ତ୍ତନ ହେଇକି sin ଟା ପିଲେ ହେଇଯିବ cos ହେଲା, ପୁଣି cos ଟା ହେଇଯିବ sin ସେ ହେଲା। ଆଚ୍ଛା, ତାହେଲେ ସାର୍ tan ଟା କଣ ହେଇଯିବ? Tan ଟା ପିଲେ ହେଇଯିବ cot, ଆଉ ପୁଣି cot ଟା ପିଲେ ହେଇଯିବ tan। Sec ସେଇଭଳି ପିଲେ ହେଇଯିବ cosec, ପୁଣି cosec ହେଇଯିବ sec। ଏତିକି ମନେ ରହିଲା? ତ 90 ଡିଗ୍ରୀ କ୍ଷେତ୍ରରେ ପିଲେ କଣ ହବ ଆମେ ଦେଖିଲେ ନା 90 ଡିଗ୍ରୀ କ୍ଷେତ୍ରରେ sin ହେଇଯିବ cos ହେଲା, ଆଉ cos ହେଇଯିବ sin। ସେଇଭଳି tan ହେଇଯିବ cot, ଆଉ ପିଲେ cot ହେଇଯିବ tan। Sec ହେଇଯିବ cosec, ଆଉ cosec ହେଇଯିବ ପିଲେ sec। Okay, ଏତିକି ବୁଝିପାରିଲା? କାହିଁକି ନା 90 ଡିଗ୍ରୀ ହେଲେ ସେ କଣ କରିପାରିବ ପିଲେ? ପରିବର୍ତ୍ତନ କରିଦବ। ଯଦି ତମେ କହିବ ସାର୍ ତାହେଲେ ଠିକ ଅଛି, ଯଦି 180 ଡିଗ୍ରୀ ହବ, ଦେଖ 180 ଡିଗ୍ରୀ ପିଲେ କଣ ଅଛି? ଶୋଇକିରି ଅଛି ନା ନାଇଁ? ଶୋଇକିରି ଥିଲେ ସେ କେବେ ପରିବର୍ତ୍ତନ କରିବ କି? କେବେ ହବନି। ତ ଏ 180 ଡିଗ୍ରୀ କ୍ଷେତ୍ରରେ କଣ ହବ ନା ହେଲା, ଯଦି ତମେ କହିଥିବ ନା 180 ଡିଗ୍ରୀ, ତ 180 ଡିଗ୍ରୀ କ୍ଷେତ୍ରରେ ପିଲେ କଣ ହବ? Sin sin ରହିବ, cos cos ରହିବ, tan tan ରହିବ, cot cot ରହିବ, sec sec, cosec cosec। ଆଚ୍ଛା, ଏବେ ଦେଖ ପିଲେ ଫର୍ମୁଲା ବୁଝିବା। Sin 90 minus theta, ଦେଖ ଟିକେ ଭଲ ଭାବରେ ଲକ୍ଷ୍ୟ କର। 90 ଡିଗ୍ରୀ କୋଉଠି ଅଛି? ଏଇଟା ଅଛି ନା ନାଇଁ? ମାଇନସ, ମାଇନସ ମାନେ ଆଚ୍ଛା ମୁଁ କହିବି 90 ରୁ 30 ଫେଡ଼ ବା 30 ବିୟୋଗ କର, କେତେ ଆସିବ? 60 ଆସିବ ନା ନାଇଁ? ଆଚ୍ଛା, ଏଇ ଯୋଉ 60 ଆସିଲା ପିଲେ, ଇଏ 90 ରୁ ସାନ ନା ବଡ? କଣ ହେଇପାରିବ? ସାନ ହେଇପାରିବ। ତ 90 ରୁ ସାନ ମାନେ କୋଉ କ୍ୱାଡ୍ରାଣ୍ଟ ରହିଲା? ଏ କ୍ୱାଡ୍ରାଣ୍ଟ ନା ନାଇଁ? ଆଚ୍ଛା, ତ sin 90 minus theta କୋଉ କ୍ୱାଡ୍ରାଣ୍ଟ ରହିବ? ଏ କ୍ୱାଡ୍ରାଣ୍ଟ ରହିବ। ଆଚ୍ଛା, ଏ କ୍ୱାଡ୍ରାଣ୍ଟରେ କଣ କଣ ପଜିଟିଭ ଦେଖିଲ ପିଲେ? ସବୁ ଯାକ, ଅଲ୍ ସବୁ ଯାକ ପଜିଟିଭ ନା ନାଇଁ? ଆଚ୍ଛା, ତ sin ଯଦି 90 ଏଇଟା ଅଛି, 90 ଡିଗ୍ରୀ ଥିଲେ ପରିବର୍ତ୍ତନ କଣ ହେଇଯିବ? Cos। ଆରେ ହବ ନା ନାଇଁ? 90 ଡିଗ୍ରୀ ଥିଲେ ପରିବର୍ତ୍ତନ sin ଟା କଣ ହେଇଯିବ? Cos। ତ ଏଇଠି କଣ ହେଇଯିବ ପିଲେ? Cos theta। Same cos 90 minus theta କଣ ହେଇଯିବ? Sin theta। ଆରେ cos ପରିବର୍ତ୍ତନ ହେଇକି କଣ ହେଇପାରିବ? Cos ଟା ପରିବର୍ତ୍ତନ ହେଲେ କଣ ହେଇଯିବ? Sin। ଆଉ 90 minus theta ମାନେ ନା ଏ ପୂର୍ବବର୍ତ୍ତୀଟା, ଏଠି କଣ ପଜିଟିଭ? ସବୁ ଯାକ ପଜିଟିଭ ହେଲା। ତ ଖାଲି ଲେଖିଦିଅ, କିଛି ନାହିଁ। Tan 90 minus theta cot theta ହେଲା, cot 90 minus theta tan theta, sec 90 minus theta କଣ ହେଇପାରିବ ପିଲେ? Cosec theta, cosec 90 minus theta କଣ ହେଇପାରିବ ନା sec theta। ଏତି ପିଲେ ମନେ ରହିଲା? ଏତି ଫର୍ମୁଲା ମନେ ରହିଲା? ତ ଭଲ ଭାବରେ ଆକୁ ମନରେ ପୁରା ଫିକ୍ସ କରିଦିଅ। Sin 90 minus theta କଣ? Cos theta। Cos 90 minus theta sin theta। Tan 90 minus theta cot theta। Cot 90 minus theta tan theta। Sec 90 minus theta cosec and cosec ର sec। ଏତି ମନେ ରହିଲା? ଏବେ ଦେଖାଯିବା 90 plus theta। ଲିଭେଇବା ତ? ଓକେ, ଏବେ ପିଲାମାନେ ଦେଖିବା 90 plus theta ହେଲା। ଆକୁ ଦେଖିକି ତମେ ନିଜେ କୁହ 90 plus theta କଣ ହବ? Sin 90 degree plus theta। ଆଚ୍ଛା, 90 plus theta ମାନେ ଦେଖ, 90 plus, 90 plus ମାନେ କୋଉଠି ରହିବ? ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ ନା ନାଇଁ? ଆଚ୍ଛା, ସେକେଣ୍ଡ କ୍ୱାଡ୍ରାଣ୍ଟରେ କଣ କଣ ପଜିଟିଭ ଦେଖିଲ ପିଲେ? Sin ଆଉ cosec, ଆଉ ସବୁ କଣ ହେଇଯିବ? ନେଗେଟିଭ। ଆଉ 90 ଅଛି ନା? ଆଚ୍ଛା, 90 ଡିଗ୍ରୀ ଥିଲେ ପରିବର୍ତ୍ତନ ହବ, କାହିଁକି ନା ଠିଆ ହେଇକିରି ଅଛି, ଦୁନିଆକୁ ପରିବର୍ତ୍ତନ ହିଁ କରିବ। Sin ଥିଲେ କଣ ହେଇଯିବ? Cos। ତ sin 90 plus theta cos theta। ଏଠି ମାଇନସ ହବ ନା ପ୍ଲସ ହବ ପିଲେ? ଆରେ ପ୍ଲସ ହବ ନା ମାଇନସ? ପ୍ଲସ ହବ। କଣ ପାଇଁ? ଏଠି କଣ କଣ ପଜିଟିଭ? Sin ଆଉ cosec। Cos 90 plus theta କଣ ପିଲେ? ମାଇନସ sin theta। କଣ ପାଇଁ? ଏଠି cos ଅଛି କି? ନାହିଁ ନା? ତ ମୁଁ କଣ କହିଥିଲି? Sin cosec ଛଡା ଆଉ ସବୁ ଏଠି କଣ ହେଇଯିବ? ନେଗେଟିଭ। Tan 90 plus theta କଣ ହବ? Minus cot theta। Cot 90 plus theta କଣ ହବ? Minus tan theta। Sec 90 plus theta କଣ ହେଇଯିବ? ମାଇନସ Cosec 90 plus theta minus ହବ ନା ପ୍ଲସ୍ ହବ? ଏଠି କଣ କଣ ଅଛି? Cosec ଅଛି ନା, ତେବେ କଣ ହେଇଯିବ? Plus sec theta. Okay my dear students, ଏତିକି ମନେ ରହିଲା ତ ଫର୍ମୁଲା ହେଲା? 90 ମାଇନସ୍ ଥିଟା ର ମନେ ରହିଲା, 90 ପ୍ଲସ୍ ଥିଟା ର ମନେ ରହିଲା। ଏବେ ଆମେ ଯିବା 180 ଡିଗ୍ରୀ ମାଇନସ୍ ଥିଟା। ହେଲା, ଫର୍ମୁଲା ଗୁଡାକ ନୋଟ ଡାଉନ କର, ନହେଲେ ସ୍କ୍ରିନଶଟ ନେଇଯାଅ। ଏବେ ଆମେ ଦେଖିବା sin 180 degree minus theta, cos 180 degree minus theta, ସେଭଳି tan 180 degree minus theta, cot 180 degree minus theta, sec 180 degree minus theta, ସେଭଳି cosec 180 degree minus theta। କଣ ପିଲେ ଦେଖିଲ? ଦେଖ, sin 180 degree minus theta, 180 ପିଲେ କୋଉଠି ଅଛି ଦେଖ ତମ ଫାର୍ଷ୍ଟ। କୋଉଠି ଅଛି 180? ଲିଭା ହେଇଗଲାଣି। ଏଇଟା ଅଛି ପିଲେ ତମର କଣ 180 ଡିଗ୍ରୀ। ଆଚ୍ଛା, ଏଇ ଯୋଉ 180 ଡିଗ୍ରୀ ମାନେ କୋଉଟା? ଏ ଶୋଇକି ଅଛି ନା ଦେଖ ଆଗଟା। ତ ଯାହା ଥିବ ତାହା ଲେଖିବ। sin ଥିଲେ କଣ ହବ? sin ଏକା ହବ। Cos ଥିଲେ କଣ ହବ? Cos ଏକା ହବ। ତ ଦେଖ, 180 degree minus 180 degree minus ମାନେ କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ଆଚ୍ଛା, ସେକେଣ୍ଡ ରେ କଣ କଣ ପଜିଟିଭ ଦେଖିଲ? Sin ଆଉ cosec। ତା ମାନେ କଣ କଣ ପଜିଟିଭ ହବ? Sin ଆଉ cosec, ଆଉ ସବୁ କଣ ହେଇଯିବ ପିଲେ? ନେଗେଟିଭ। ତ sin theta ଯାହା ଅଛି ତାକୁ କାହିଁକି ଏ ପରିବର୍ତ୍ତନ ହିଁ ହବନି। Cos ଥିଲେ ବି cos theta ହବ, କିନ୍ତୁ ଏଠି cos ଟା କଣ ହେଇଯିବ? ନେଗେଟିଭ। କାହିଁକି ନା ଏ କ୍ୱାଡ୍ରାଣ୍ଟ ରେ ପିଲେ ତମର କଣ ଅଛି? Sin ଆଉ cosec। Minus tan theta ହେଲା, minus cot theta, minus sec theta, ଇଏ କଣ ହେଇଯିବ ପିଲେ ତମର? ପ୍ଲସ୍ cosec theta। କଣ ପାଇଁ? ଏଠି କଣ ଅଛି? Sin ଆଉ cosec। ବୁଝିପାରିଲ? ଆଚ୍ଛା, ଏବେ ଯଦି ଆମେ ଦେଖିବା 180 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ କଣ ହଉଛି ଦେଖ। ଆରେ ଜଲ୍ଦି ଜଲ୍ଦି ଲେଖ ଆଉ ଇରେଜ କର, ହେଲା, କାହିଁକି ନା ବହୁତ ଲାର୍ଜ ଭିଡିଓ ହେଇଯିବ ନହେଲେ। ଦେଖ, ଯଦି ପିଲା ଆମେ ଲେଖିବା ଏଠି 180 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ କଣ ହଉଛି ଦେଖ ପିଲେ ଟିକେ, ହେଲା। ଦେଖ, 180 ଡିଗ୍ରୀ ପ୍ଲସ୍ ଥିଟା, ତା ମାନେ 180 ରୁ 270 ଭିତରେ କୋଉ କ୍ୱାଡ୍ରାଣ୍ଟ ଅଛି ତମର? Q3, quadrant 3। ଏଠି କଣ କଣ ପଜିଟିଭ? Tan ଆଉ cot, ଆଉ ସବୁ ନେଗେଟିଭ ନା? ଆଚ୍ଛା, ତ ଦେଖ ଟିକେ ଭଲ ଭାବେ, tan ଆଉ cot, tan କୋଉଠି ଅଛି ଦେଖ। 180 ମାନେ ସେଇ ଏକା ରହିବ, tan theta ଆଉ cot positive, cot theta, ଆଉ ସବୁ negative, minus sin theta, minus cos theta, okay, minus sec theta, minus cosec theta। ବୁଝିପାରିଲ ଥର? ହେଲା, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ତମେ ଆକୁ ମାନେ ରିଭାଇଜ କର ଆଉ ବୁଝିବାକୁ ଚେଷ୍ଟା କର। କାହିଁକି ସେତେବେଳେ ମନେ ପକେଇଯିବ। ମୁଁ ସୁଗର କଫିରେ କଣ ପକେଇବି? ଚିନି ପକେଇବି। Add sugar in, add sugar to coffee। ତାକୁ ମନେ ପକେଇକି ତାକୁ ବହୁତ ଭଲ ଭାବରେ କରିବ, କାହିଁକି ନା ଏଇଟା ମେଟ୍ରିକ କ୍ଲାସ ଅନୁଶୀଳନରେ ବହୁତ ବହୁତ ଆବଶ୍ୟକତା ହିଁ ରହିଛି। ଓକେ, ନୋଟ ଡାଉନ କଲ, ଲିଭେଇବା। ତମେ ପିଲେ ନିଜେ ନିଜେ ଟ୍ରାଏ କରିବ, ନିଜେ ତମେ ପିଲେ ଘରେ ଟ୍ରାଏ କରିବ। କଣ ନା sin 270 degree, sin 270 degree plus theta ଆଉ sin 270 degree minus theta। ସେଇଭଳି sin 360 degree plus theta ଆଉ sin 360 ଡିଗ୍ରୀ ମାଇନସ୍ ଥିଟା। ମୁଁ ଗୋଟେ କରିଦଉଛି, ତମେ ବାକି ସବୁ ଗୁଡାକ କରିବ। ଦେଖ, sin 270 degree plus, 270 plus theta ମାନେ କୋଉ କ୍ୱାଡ୍ରାଣ୍ଟ ରହିବ? କ୍ୱାଡ୍ରାଣ୍ଟ 4। କ୍ୱାଡ୍ରାଣ୍ଟ 4 ରେ କଣ କଣ ପଜିଟିଭ? Cos ଆଉ sec, ଆଉ ସବୁ ନେଗେଟିଭ ନା? ଆଚ୍ଛା, 270 ଡିଗ୍ରୀ ଠିଆ ହେଇକି ଅଛି ନା ନାହିଁ? ତା ମାନେ ପରିବର୍ତ୍ତନ ହବ। Cos ଟା କଣ ହେଇଯିବ? Sin ହେଇଯିବ। Sec ଟା କଣ ହେଇଯିବ? Cosec ହେଇଯିବ। ତ ଦେଖ, sin ଟା କଣ ହେଇଯିବ ଏଠି? Cos ହେଇଯିବ, cos theta, କିନ୍ତୁ ଏ କଣ ହେଇଯିବ? ମାଇନସ୍ ହେଲା, କାହିଁକି ଏ କ୍ୱାଡ୍ରାଣ୍ଟ କଣ ଅଛି? Cos ଆଉ sec। ସେପଟେ sin 270 ମାଇନସ୍ ଥିଟା, ଦେଖ ବୋଲେ 270 ମାଇନସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ? ଏ କ୍ୱାଡ୍ରାଣ୍ଟ। ଏଠି କଣ କଣ ପଜିଟିଭ? Tan, cot। ତ ଏଇଟା ବି ତମର ହେଇଯିବ ବୋଲି କଣ? Minus cos theta. Okay, ଆଚ୍ଛା, sin 360 ପ୍ଲସ୍ ଥିଟା, ଦେଖ ଟିକେ, 360 ପ୍ଲସ୍ ଥିଟା ମାନେ ଅଲ୍ ପଜିଟିଭ ନା? ତାହେଲେ ଆଗକୁ ଲେଖିଦିଅ sin theta, ହେଲା, କାହିଁକି ନା 360 କଣ ହେଇଛି? ଶୋଇକି ଅଛି। ଆଚ୍ଛା, sin 360 ଡିଗ୍ରୀ ମାଇନସ୍ ଥିଟା, ଏପଟଟା ଦେଖ, ଏଠି କଣ କଣ ପଜିଟିଭ? Cos ଆଉ sec। ତ ଇଏ ବି ତମର କଣ ହେଇଯିବ? ମାଇନସ୍ sin theta. ଏଇଭଳି ପିଲା ଆଉ ଯାହା ତମ ବଳକା ଅଛି ତମେ ନିଜେ ପ୍ରାକ୍ଟିସ କର। ଓକେ, ତ ଆଜିର କ୍ଲାସକୁ ଏଇ ରଖିବା। ଯାହା ବି ତମର ଡାଉଟ ଅଛି କମେଣ୍ଟ ସେକ୍ସନରେ ଆମକୁ ଜଣାଅ। ଏଇଭଳି ନୂଆ ନୂଆ ଅପଡେଟ ପାଇବା ପାଇଁ ଚ୍ୟାନେଲରେ ଲାଗି ରୁହ ଆଉ କଣ୍ଟିନ୍ୟୁଅସଲି ବିନା ସ୍କିପରେ ଦେଖ। ଓକେ, ତ ନେକ୍ସଟ କ୍ଲାସରେ ଆମେ ଦେଖିବା ତ୍ରିକୋଣମିତିକ ଭ୍ୟାଲ୍ୟୁ, ମୂଲ୍ୟ। Okay, thank you all of my dear students.